ଆଗ ବଗିରେ ଯେଉଁ ଜେନେରାଲ ବଗିରେ ଥିଲି, ଯେଉଁ ବଗିଟି ମାଟି ଭିତରେ ପଶିଯାଇଛି ଭାଙ୍ଗିକି, ସେଇ ବଗିଟାରେ ମୁଁ ଥିଲି। ଆଉ ଏଇ କଥା ଚିନ୍ତା କରୁ କରୁ ଦୁର୍ଘଟଣାଟି ଘଟିଗଲା। ଆଉ ଚିନ୍ତା କରିବା ପାଇଁ କିଛି ସମୟ ମିଳିଲାନି ଯେ କ'ଣ ଘଟିବା ପାଇଁ ଯାଉଛି। ଚିନ୍ତା କରୁ କରୁ ଘଟଣାଟି ଘଟିଲା। ଘଟିବା ଭିତରେ ତାପରେ ବହୁତ ଜୋରସେ ଶବ୍ଦ ହେଲା ଏବଂ ଯେତେବେଳେ ତାହାରି ଭିତରେ ଯେମିତି ମିକ୍ସଚର ମେସିନ୍ରେ ମସଲା ଗୋଳାଯାଏ, ସେଇଭଳିଆ ଆମେ ସେ ବଗି ଭିତରେ ଏମିତି ଗୋଳେଇ ଘାଣ୍ଟି ହେଇଛୁ। ମୁଁ କିନ୍ତୁ ହାତ ଯୋଡ଼ିକି ଏତିକି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ହିଁ ମୋ ପାଟିରେ ସ୍ପଣ୍ଟାନିୟସଲି ସେଇ ୱାର୍ଡ଼ଟି ବାହାରୁଥାଏ, ଜୟ ଜଗନ୍ନାଥ। ତାପରେ ଦେଖିଲି ଯେଉଁ ଇଏ ସବୁ ଇନସିଡେଣ୍ଟ ପରେ ମୁଁ ଦେଖିଲି ଯେ ନାଇଁ, ମୁଁ ବଞ୍ଚିଛି, ମରିନାହିଁ। କିନ୍ତୁ ତାପରେ ମୁଁ ଚିନ୍ତା କଲି ଯେ ନାଇଁ, ମୁଁ ବଞ୍ଚିବି ଯେମିତି ହଉ। ତାପରେ ବହୁତ କଷ୍ଟ କରିକି ତା ଭିତରୁ ରକ୍ତାକ୍ତ ହୋଇଯାଇ ମୁଣ୍ଡ ଫାଟିକି ବ୍ଲଡ଼ ବହୁଥାଏ, ତାରି ଭିତରେ ବହୁତ କଷ୍ଟ କରିକି ମୁଁ ସଂଘର୍ଷ କରିକି ତା ଭିତରୁ ବହୁତ କଷ୍ଟ କରିକି ବାହାରିକି ଆସିଲି। ଆଉ ଆସିଲା ପରେ ଦେଖିଲି ଯେ ପ୍ରାୟ ସେ ବଗିରେ ଆଉ କେହି ନାହାନ୍ତି, କେହି ନାହାନ୍ତି। ଅଲଗା ବଗି ଗୁଡ଼ାକରୁ ଲୋକ ବାହାରିକି ଚିତ୍କାର କରୁଥାନ୍ତି, ମୋତେ ବଞ୍ଚାଅ, ମୋତେ ରକ୍ଷା କର, ମୋତେ ଟିକେ ପାଣି ଦିଅ, ଏ ମା, ଏ ମା, ଏ ବାପା, ଏଇଭଳି ସବୁ ଆର୍ତ୍ତ ଚିତ୍କାର, ଯେଉଁ କରୁଣ ଚିତ୍କାର ଶୁଣି ଆଖିରେ ଲୁହ ଆସିଯାଉଥାଏ। ଆଉ କ'ଣ କରିବି ମୁଁ ଚିନ୍ତା କରିପାରିନଥାଏ, କାହିଁକିନା ମାନସିକ ସ୍ଥିତି ମୋର ଆଉ ସେତେବେଳେ ଠିକ୍ ନଥାଏ। ଆଉ ଦେଖିଲା ବେଳକୁ ବାହାରେ କଟା ହାତ, କଟା ମୁଣ୍ଡ, କାହାର ପେଟ ଫାଟିକି ଅନ୍ତବୁଜୁଳି ବାହାରି ଯାଇଛି। ଏସବୁ ଚିତ୍ର ଦେଖିଲା ପରେ ଏମିତି ଲାଗିଲା ଯେ ନାଇଁ, ମୋତେ ଗୋଟେ ଆ ଭିତରେ କ'ଣ ଗୋଟେ ନୂଆ ଜୀବନ ମିଳିଲା ଭଳିଆ ମିଳୁଛି। ଆଉ କ'ଣ କହିବି ଆଉ ସେ।
ଆପଣ ବାଲେଶ୍ୱର ହସ୍ପିଟାଲକୁ ଯେଉଁ ଆପଣଙ୍କୁ ଅଣାଯାଇଥିଲା, ବାଲେଶ୍ୱରରେ ଆପଣ ସମସ୍ତ ପ୍ରକାରର ଚିକିତ୍ସା ସୁବିଧା ଅନ୍ୟାନ୍ୟ ପାଇଛନ୍ତି?
ଆଜ୍ଞା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ, କାହିଁକିନା ବହୁତ ପ୍ରକାରର ବିଭିନ୍ନ ଯାହା ଯାହା ଦରକାର ସବୁ ପ୍ରକାରର ଟ୍ରିଟମେଣ୍ଟ ଦିଆହେଇଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ସରକାର ଯେଉଁ ଘୋଷଣା କରିଥିଲେ ରାଶି, ଆପଣ ଯେହେତୁ ମାଇନର ଇଞ୍ଜୁରି ହେଇଛି, ଆପଣ ସେ ରାଶି ମଧ୍ୟ ସରକାରଙ୍କ ତରଫରୁ ପାଇଛନ୍ତି?
ଆଜ୍ଞା, 50,000 ଟଙ୍କା ମୁଁ ପାଇଛି ଆଜ୍ଞା।
ତେଣୁ ବାଲେଶ୍ୱରବାସୀ ଏବଂ ଆମ ତରଫରୁ ଆପଣଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ। ଆପଣ ସୁସ୍ଥ, ଆପଣଙ୍କ ଜୀବନଟି ଆଉ ବି ଲଙ୍ଗ ହେଇଯାଉ।
ମୁଁ ବି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, କାହିଁକିନା ଯେଉଁ ସେବା ଦେଇଛନ୍ତି କେବେ ବି ଜୀବନରେ ଭୁଲି ହେବନି। କାହିଁକିନା ଯେଉଁ ପରିସ୍ଥିତିରେ ଆମେ ଆସିଥିଲୁ ଯେଉଁ ହସ୍ପିଟାଲକୁ, ମର୍ମନ୍ତୁଦ ଘଟଣା ପରେ ଯେଉଁ ଆସିଥିଲୁ, ନୂଆ ଜୀବନଟେ ପାଇକି ଆସିଥିଲୁ, ଏଠି ଆଉ ସୁସ୍ଥ ସବଳ ହେଇକି ଯାଉଛୁ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ଏଠୁ ହସ୍ପିଟାଲରୁ ଆପଣଙ୍କର ରିଲିଭ୍ ହେଲା ପରେ ଆପଣଙ୍କୁ ଗାଡ଼ି ଦେଇକି ହସ୍ପିଟାଲର ଅଥରିଟି ଘରକୁ ପଠାଉଛନ୍ତି ନା ଆପଣ ଆପଣଙ୍କ ଗାଡ଼ିରେ ଯାଉଛନ୍ତି?
ହସ୍ପିଟାଲ ଅଥରିଟି ଆଉ ସ୍ଥାନୀୟ ଯେଉଁ ବିଧାୟକ ଅଛନ୍ତି ଆମର, ମୋର ଅତି ମାନେ ନିଜର ସ୍ୱରୂପ ସାର୍ ଅଛନ୍ତି, ସେ ମୋତେ ବେଡ଼୍ରେ ବି ଯାଇକି ବହୁତ ଥର ଦେଖା କରିଛନ୍ତି, ବହୁତ ଖୁସି ଲାଗିଲା। ଆଉ ନିସ୍ୱାର୍ଥପର ସେବା ସାର୍ଙ୍କର ମୋତେ ବହୁତ ଭଲ ଲାଗିଲା। ସାର୍ଙ୍କର ଫୋନ୍ କରିଦେବା ମାତ୍ରେ ଯାଇକି ମୋ ପାଖରେ ପହଞ୍ଚିଗଲେ ସାର୍, ମୋତେ ବହୁତ ଖୁସି ଲାଗିଲା। କାହିଁକିନା ମୋତେ ଆଉ ସେପଟେ କେହି ଆସିନଥିଲେ, କିନ୍ତୁ ସାର୍ ବହୁତ ଯେତେବେଳେ ମୁଁ ଫୋନ୍ ମାରେ ସାର୍ ମୋତେ କଣ୍ଟାକ୍ଟ ନମ୍ବର ଦେଇଥିଲେ ଯେ ତୁମର ଯାହା ବି ଯେତେବେଳେ ଅସୁବିଧା ହେବ ମୋତେ କଣ୍ଟାକ୍ଟ କରିବ। କଣ୍ଟାକ୍ଟ କରିବା ମାତ୍ରେ ହିଁ ସ୍ୱରୂପ ସାର୍ ଯାଇକି ମୋ ପାଖରେ ଛିଡ଼ା ହେଇଛନ୍ତି। ଆଉ ସେଥିପାଇଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
ନିଶ୍ଚିତ ଭାବରେ ସରକାରଙ୍କ ପାଖରୁ ଆଉ ବି ଯାହା ସହାୟତା ରାଶି ଅଛି ମିଳିବାର, ନିଶ୍ଚିତ ଭାବରେ ତାହା ଆପଣଙ୍କ ଘର ପାଖରେ ଠିକ୍ ସମୟରେ ଆପଣଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।
ଘରକୁ ଯା, ଆମେ ତ ଘର ପାଖକୁ ଯାଇ ଦେଖା କରିବା ହେଲା ସୁସ୍ଥ।
ଯା।